ସଚିବଙ୍କ ସଭାକୁ ପାଣି ବୋତଲ ମନା, ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ। 5ଟି ସଚିବଙ୍କ ଉପରେ ସତ୍ୟବାଦୀରେ କାଳିମାଡ଼ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏମିତିକି ତାଙ୍କ ସଭାକୁ ଯେମିତି କେହି ପାଣି ବୋତଲ ନେଇପାରିବେ ନାହିଁ, ସେଥିପାଇଁ ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଯେଉଁମାନେ ସଚିବଙ୍କ ସଭାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାହା ପାଖରେ ପାଣି ବୋତଲ ଅଛି, ତାକୁ କାଢ଼ି ନିଆଯାଉଛି।
ଆମେ ଖରା ହେଲାଣି, ଆମକୁ ଭୋକ ହେଲାଣି, ଆମେ 8ଟା ବେଳୁ ଆସିଛୁ। ଆଉ ଖରାରେ କେତେ ସମୟ ଆମେ ବସିବୁ ଏଠି? ଆଉ ବସି ହଉନି। ଆଉ ଆମେ ପାଣି ଆଣିଥିଲୁ, ପାଣି ତକ ଢାଳିଦେଲେ। ଆମେ ଗୋଟେ ଛୋଟ ପିଲାମାନଙ୍କୁ ଆଣିଛୁ, ପାଣି ମୁନ୍ଦିଏ ନାହିଁ। ଆଉ ଆମ ପିଲା ମରିବେ? ପାଣି କାହିଁ? ପାଣି ଦେଇନାହାନ୍ତି।
ଏଠି ଯିଏ ଆସିଥିଲେ ସେ କିଛି କହିଲେନି?
କାହିଁ, ତାଙ୍କୁ ଦେଖା ଦର୍ଶନ ନାହିଁ ବି ଆମର।
ଶନିବାର ପୁରୀ ସତ୍ୟବାଦୀ ଗସ୍ତ ସମୟରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ହୋଇଥିଲା। କାଳିମାଡ଼ ପରେ ସଚିବଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଜଣେ ଯୁବକ ସଚିବଙ୍କ ପାଖକୁ ଯାଇ କେମିତି କାଳିମାଡ଼ କଲେ, ତା ଚର୍ଚ୍ଚାର ବିଷୟ ହୋଇଥିଲା। ଏହାକୁ ନେଇ ରାଜନୈତିକ ବୟାନବାଜି ବି ହେଲା। କିନ୍ତୁ କାଳିମାଡ଼ ପରେ 5ଟି ସଚିବ ଅଟକି ନଯାଇ ତାଙ୍କ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି।
ସମାଧାନ କରିବା ପାଇଁ, ଜମି ପ୍ରୋବ୍ଲେମଟା ସମାଧାନ କରିବା ପାଇଁ ତ
ଖୋର୍ଦ୍ଧା ବେଗୁନିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଇଟାମାଟିର ସ୍ଥିତିବାନ ସ୍ଥିତି, ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଜମି ଯୋଉ ବି ଅଛି, ସେଇଟା ସବୁଟାକୁ ସଲ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.